ପୁରୀ ପୋଲିସ ପଞ୍ଝାରେ ବ୍ରାଉନସୁଗାର ବେପାରୀ। 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଜବତ ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାସହ ଗୋଟିଏ କାର୍ ଓ ବାଇକ୍ ମଧ୍ୟ ଜବତ ହୋଇଛି। ଏକ କାର୍ରେ ବ୍ରହ୍ମପୁରର 2 ଜଣ ବେପାରୀ ବ୍ରାଉନସୁଗାର ଧରି ପୁରୀ ଆସୁଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଦେବୀଘାଟ ଅଞ୍ଚଳରେ ଜଗି ରହିଥିଲା ପୋଲିସ। ବ୍ରହ୍ମପୁରର ସଂଗ୍ରାମ କେଶରୀ ପଟ୍ଟନାୟକ, ସଦାନନ୍ଦ, ପୁରୀର ରବି ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ ଏବଂ ରମଣୀ ମଲ୍ଲିକଙ୍କୁ ବ୍ରାଉନସୁଗାର ଦେଉଥିବା ବେଳେ ପୋଲିସ ଚଢ଼ଉ କରି ଏ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ କାକଟପୁର ଥାନା ପୋଲିସ 6 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 298 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ମୀର ରାହତ ଅଲି ଓ ମୀର ରୋଶନ ଅଲି ଜଳେଶ୍ୱରରୁ ବ୍ରାଉନସୁଗାର ଚାଲାଣ ପାଇଁ କାକଟପୁର ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସୋମନାଥ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ଚେକିଂ ବେଳେ ବ୍ରାଉନସୁଗାର ଜବତ କରିଛି। ପୁରୀରେ ବ୍ୟାପକ ମାତ୍ରାରେ ଧଳା ଜହର ବେପାର ବଢ଼ି ଚାଲିଥିବା ବେଳେ ପୋଲିସ କଡ଼ା ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।